ତା ପଛରେ ଲାଗିଥିଲେ ତାକୁ ମାରିଦେବେ ମାରିଦେବେ, ବାରମ୍ବାର ତାକୁ ଧମକ ମିଳିଥିଲା। ନା, ଆମ ଭାଇ ବହୁତ ଭଲ, ବହୁତ ଭଲ ପାଆନ୍ତି ଆମ ଭଉଣୀମାନଙ୍କୁ, ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ବହୁତ ଭଲ ଆମ ଭାଇ। ତା ପଛରେ ଲାଗିଥିଲେ ତାକୁ ମାରିଦେବେ ମାରିଦେବେ, ବାରମ୍ବାର ତାକୁ ଧମକ ମିଳିଥିଲା, ମାରିଦେଲେ ଆଉ।
ଆପଣଙ୍କୁ କ'ଣ କହିଥିଲା? ଆପଣଙ୍କୁ କେବେ କିଛି କଥା କୁହନ୍ତି?
ହଁ, କୁହନ୍ତି ଯେ ନାନୀ ମୋତେ ଏମିତି ଲଗେଇଛନ୍ତି, ଲୋକ ଲଗେଇଛନ୍ତି ମୋ ପଛରେ, ମୋତେ ମାରିଦେବେ, ଲୋକ ସେଟିଂ କରିଛନ୍ତି। ସବୁବେଳେ ତାକୁ ଧମକ ମିଳେ, ତତେ ମାରିଦେବୁ ମାରିଦେବୁ, ଆମ ପିଛା କରୁଛନ୍ତି ବୋଲି କୁହେ ସବୁବେଳେ। ସେ ଥାନାରେ କହୁନି ନା? ହଁ, ମୁଁ ଥାନାରେ ବି କହିଛି, ଜଣେଇଛି ବୋଲି ଏମିତି କୁହେ। କ'ଣ କରିବା, ପୋଲିସକୁ ଆମେ କହିଲେ ପୋଲିସ କହୁଛି ଆମେ ଆମ କାମ କରୁଛୁ, ଆମେ ଖୋଜୁଛୁ, ଯେତିକି ଧରା ପଡ଼ିଛନ୍ତି, ଆଉ ଯେଉଁ ଅଛନ୍ତି 3 ଜଣ ତାଙ୍କୁ ଆମେ ଖୋଜୁଛୁ ବୋଲି ପୋଲିସ କହୁଛି।
ଆଗରୁ କେବେ ଆଙ୍କ ଭିତରେ ଝଗଡ଼ା ହେଇଥିଲା?
ନା, ଝଗଡ଼ା ଝାଟି ନାହିଁ। ଏଇ ତ ଏଇ ପାଉଡ଼ର ବେପାର, ବ୍ରାଉନ୍ ସୁଗାର ଏଇ ଯେଉଁ ବନ୍ଦ ବାନ୍ଦ କଲେ, ତା ପଛରେ ଲାଗିଲେ, ଆଉ ଝଗଡ଼ା କେବେ ହେଇନି। ପିଲା ଛୁଆଙ୍କ ଦାୟିତ୍ୱ କିଏ ନେବ କହୁନାହାନ୍ତି? କିଏ? ତାଙ୍କ ସ୍ତ୍ରୀର କିଛି କାମ ଚାକିରି ନାହିଁ, ତାକୁ କ'ଣ ଚାକିରି ଦେବେ ବୋଲି କହିଛନ୍ତି ମନ୍ତ୍ରୀ ସାର୍, ଆମେ ଶୁଣୁଛୁ, ହେଲେ ଆମକୁ ସାମ୍ନାରେ ସ୍ପଟରେ ତା ସ୍ତ୍ରୀ କିଛି କହିନାହାନ୍ତି କେହି। କେମିତି ଚଳିବେ ସେଇଟା ଦୁଃଖର ବିଷୟ, ଆଉ କ'ଣ। ମୁଁ ତାଙ୍କ ଦାଦାଙ୍କ ଝିଅ।
ଆପଣଙ୍କୁ କେବେ କିଛି କହନ୍ତି ନାହିଁ ଭଉଣୀ ଆଜି ଝଗଡ଼ା ହେଇଛି, ଆପଣ କେବେ ବୁଝେଇଛନ୍ତି ନାହିଁ ତୁ ସେ ଧନ୍ଦାରେ ପଶନା ବୋଲି?
ହଁ, ତାକୁ କୁହାହେଇଛି ଯେ କାହିଁ ଏସବୁ କରୁଛୁ, ତୋ ପଛରେ ଲୋକ ଲାଗିଯାଇଛନ୍ତି। ସେ କହିଛି ମୁଁ ଯଦି ମୋତେ ମାରିଦେବେ ମରିଯିବି ମରିଯିବି, ହେଲେ ମୁଁ ପିଲାଙ୍କୁ ସୁଧାରି ଦେବି କେଦାରପଲ୍ଲୀରେ। ତା ଯୋଗୁରୁ ବହୁତ ପିଲା ଯେଉଁ ପାଉଡ଼ର ଖାଇକି ଘର ଗଣ୍ଡଗୋଳ ଭଲ ମନ୍ଦ ବହୁତ ପିଲା ସୁଧୁରି ଯାଇଥିଲେ। ହଁ, ବସ୍ତିରେ ପିଲା ଚୋରି ଚୋଠା ବି ହୁଏ, ସିଏ ବି ତା ଯୋଗୁରୁ ବନ୍ଦ ଥିଲା। ଚୋରି ଚୋଠା ବି ତା ଯୋଗୁରୁ ବନ୍ଦ ଥିଲା, ସବୁ ବନ୍ଦ ତା ଯୋଗୁରୁ ଆମ କେଦାରପଲ୍ଲୀ ବହୁତ ସୁଧୁରି ଯାଇଥିଲା ବହୁତ। ଯେଉଁମାନେ ବ୍ରାଉନ୍ ସୁଗର ଖାଉଥିଲେ, ଯେଉଁମାନେ ବେପାର କରୁଥିଲେ, ଏସବୁ ଲୁଗାଟା ସବୁ ବନ୍ଦ ହେଇଯାଇଛି, ଏବେ ସବୁ ବନ୍ଦ ହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।